ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ହାରିକି ମଧ୍ୟ ଜିତିଲା ଟିମ୍ ଇଣ୍ଡିଆ। ତ କ'ଣ ଅଟେ ଏହି ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଟିମ୍ ଇଣ୍ଡିଆର ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ହିଁ ଭଲ ଚାଲୁଥିଲା, କିନ୍ତୁ ଗୋଟିଏ ମ୍ୟାଚ୍ ଆସିଲା ସେମିଫାଇନାଲରେ, ଯାହା ସବୁକିଛି ଶେଷ କରିଦେଲା। ଏହି ମୁକାବିଲାରେ ଭାରତୀୟ ଟିମ୍ ଟସ୍ ହାରିକି ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 20 ଓଭରରେ 168 ରନ୍ କରିଥିଲା। ଏହି ମ୍ୟାଚ୍ରେ 168 ରନ୍ କରି ଭାରତୀୟ ଟିମ୍କୁ ଲାଗୁଥିଲା କି ସେହି ମ୍ୟାଚ୍ଟି ଜିତିଯିବ, କିନ୍ତୁ ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବା ପାଇଁ ଆସିଲା, ସେ ସମ୍ପୂର୍ଣ୍ଣ ରୂପରେ ଟିମ୍ ଇଣ୍ଡିଆକୁ ଆଉଟ୍ ଅଫ୍ ବକ୍ସ ଦୌଡ଼ାଇଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ 16 ଓଭରରେ ମ୍ୟାଚ୍ଟିକୁ ଜିତିଗଲା ଏବଂ ଟି20 ୱାର୍ଲଡ କପ୍କୁ ନିଜ ନାମରେ କରିନେଲା। ଦୋସ୍ତ, ମୁଁ ଏଥିପାଇଁ ଏହା କହୁଅଛି, କାରଣ ସେ ତ ପାକିସ୍ତାନକୁ ଆରାମରେ ହରାଇଦେବ। ଭାରତୀୟ ଟିମ୍ ମଧ୍ୟ ଫାଇନାଲରେ ଏଣ୍ଟ୍ରି କରିସାରିଅଛି। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ କ'ଣ ରହିଅଛି ତଥ୍ୟ। ଟି20 ୱାର୍ଲଡ କପ୍ର ପ୍ରଥମ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିଲା। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ସୁନ୍ଦର ଭାବରେ ବିଜୟୀ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟିମ୍ 156 ରନ୍ କରିଥିଲେ, କିନ୍ତୁ ସେହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଟିମ୍ 160 ରନ୍ କରିଥିଲା। କିନ୍ତୁ ସାଙ୍ଗମାନେ, ଏହି ଯେଉଁ ବିଜୟୀ ଥିଲା, ତାହା ୱାର୍ଲଡ କପ୍ ଜିତିବା ଠାରୁ କିଛି କମ୍ ନଥିଲା। ଫ୍ୟାନ୍ସମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି କି ଯେଉଁ ଟି20 ୱାର୍ଲଡ କପ୍ ଅଛି, ସେହିଠାରେ ହିଁ ଶେଷ କରିଦେବା ଦରକାର ଥିଲା, କାରଣ ଇଣ୍ଡିଆ ସେହି ମ୍ୟାଚ୍କୁ ଏତେ କଣ୍ଟେଷ୍ଟରେ ଜିତିଥିଲା ଏବଂ ଇମୋସନ୍ ଏତେ ଅଧିକ ଥିଲା କି ଟିମ୍ ଇଣ୍ଡିଆ ତାହା ଜିତିବା ପରେ ସେ ଏକ ୱାର୍ଲଡ କପ୍ ଫାଇନାଲ ଜିତିବା ପରି ଲାଗୁଥିଲା। ଆପଣଙ୍କୁ କ'ଣ ଲାଗୁଛି କି ତାହାକୁ ୱାର୍ଲଡ କପ୍ ଫାଇନାଲ ପରିକା ଥିଲା? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।